କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ। ବିନା ମାନେ କାର୍ଯ୍ୟ କେଉଁଠି ବି ଆଶାମାନେ କରିବେନି, କୌଣସି ବି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବନି, ସେ ପ୍ରକାର ଆନ୍ଦୋଳନ କରିବୁ ବୋଲି ଭାବିଛୁ।
ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ଆଜି ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଶାକର୍ମୀ। ମାଲକାନଗିରିରେ ମଧ୍ୟ ଆଶାକର୍ମୀମାନେ ଆଜି ତାଙ୍କର ବିଭିନ୍ନ ଦାବି ନେଇ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି, ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଆଶାକର୍ମୀମାନେ ପହଞ୍ଚିଛନ୍ତି, ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ପହଞ୍ଚିଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ରହିଛି, ବିଭିନ୍ନ ଦାବି ରହିଛି, ସେ ଦାବି ଗୁଡ଼ିକ ସରକାର ନିକଟରେ ଜଣାଇବା। ଆମ ସହିତ ଅଛନ୍ତି ଆଶାକର୍ମୀ ଭଉଣୀମାନେ, ଆସନ୍ତୁ ପଚାରିବା, ସିଧାସଳଖ ଆଲୋଚନା କରିବା କ'ଣ ରହିଛି ତାଙ୍କର ଦାବି। ବା କ'ଣ ରହିଛି ତମର ଦାବି?
ନମସ୍କାର। ଦେଖନ୍ତୁ, ଆଜି ସାରା ଭାରତବର୍ଷରେ ଏହି ପ୍ରକାର ଆଶାକର୍ମୀମାନେ ଯାଇକି ଦାବିପତ୍ର ଦେଉଛନ୍ତି ଜିଲ୍ଲାପାଳ ସାରଙ୍କୁ। କାରଣ ଆମର ଯେଉଁ ପ୍ରାପ୍ୟ ଆମେ ଦେଉଛନ୍ତି ଆମକୁ, ସେ ପ୍ରାପ୍ୟରେ କିଏ ଖୁସି ନାହାନ୍ତି? କେଉଁ ଆଶା ଦିଦିମାନେ ଆମର ଖୁସି ନାହାନ୍ତି ସେଇ ପ୍ରାପ୍ୟରେ। ସେଥିପାଇଁ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଖାଲି ଏଇ ଦାବି ନେଇକି। ଆମେ ଏଇ ଦାବି 7 ଦଫା ଦାବି ଆମ ସାରଙ୍କୁ ଦେଉଛୁ, ଜିଲ୍ଲାପାଳ ସାରଙ୍କୁ। ସେଇ ଦାବି ଆମର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚୁ ବୋଲିକି ଆମେ ଦାବି ଧରିକି ଆସିଛୁ। ଏବଂ ଏହି ଯେଉଁ
ଆମ ସହିତ ଅଛନ୍ତି ଆଉ ଜଣେ ଅଛନ୍ତି କର୍ମୀ। ମା, ଆଗାମୀ ଦିନରେ ଯଦି ତମର ଦାବି ପୂରଣ ନହେଲେ ଆନ୍ଦୋଳନ କ'ଣ କରିବ, କିଭଳି?
ଦାବି ପୂରଣ ନହେଲେ, ଏବେ ତ ଅଳ୍ପ ଆଶା କର୍ମୀମାନେ ଯୋଗ ଦେଇଛନ୍ତି, ବହୁତ ସଂଖ୍ୟାରେ ଯେମିତି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ। ବିନା ମାନେ କାର୍ଯ୍ୟ କେଉଁଠି ବି ଆଶାମାନେ କରିବେନି, କୌଣସି ବି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବନି, ସେ ପ୍ରକାର ଆନ୍ଦୋଳନ କରିବୁ ବୋଲି ଭାବିଛୁ। ଆଉ ଏ ମଝିରେ ଯାଉ ସରକାର ଟିକେ ଆମ କଥା ଟିକେ ବୁଝନ୍ତୁ, ଆମର ଯେଉଁ 7 ଦଫା ଦାବି ଅଛି, ସେ ଦାବି କିଛିଟା ତ ପୂରଣ କରନ୍ତୁ ବୋଲି ଆମର ବିନୀତ ଅନୁରୋଧ ଆଉ ଆଶା ବି ଅଛି ସରକାରଙ୍କ ପାଖରେ।
କ'ଣ କ'ଣ ମୁଖ୍ୟ ଦାବି ରହିଛି ମା?
ମୁଖ୍ୟ ଦାବି ରହିଲା ସାର୍, ଆମର ଯେଉଁ ମିଶନ ଶକ୍ତିକୁ, ଆମର ଯେଉଁ ଆଶା ମିଶନ ଶକ୍ତିକୁ ସ୍ଥାୟୀ କରାଯାଉ, ଆଉ ପ୍ରତ୍ୟେକ ଆଶାମାନଙ୍କୁ ରିଟାୟାର୍ଡ ପରେ 5 ଲକ୍ଷ ଟଙ୍କା ଦିଆଯାଉ, 5000 ଟଙ୍କା ମାସିକ ପେନସନ୍ ଦିଆଯାଉ। ମାସିକ ଇନସେଣ୍ଟିଭ୍ ଆମକୁ ଯେଉଁ ଦିଆହେଉଛି ସାର୍, ସେଥିରେ ଆମେ ଖୁସି ନୁହଁ। ଆମର ପରିବାର ଚଳିବାରେ ବି ବହୁତ କଷ୍ଟ ହେଉଛି। ସେଇଟା ଆମକୁ 18,000 ଟଙ୍କା ମିନିମମ୍ ପ୍ରାପ୍ୟ ଦିଆଯାଉ। ଆହୁରି ଆମର ଆଶାମାନଙ୍କୁ ସମସ୍ତଙ୍କର ସ୍ଥାୟୀ ନିଯୁକ୍ତି କରାଯାଉ, ସରକାରୀ ମାନ୍ୟତା ଘୋଷଣା କରାଯାଉ ଆମର ମିଶନ ଶକ୍ତିକୁ। ନିରାପଦ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସାମାଜିକ ନିରାପତ୍ତା ଠାରୁ ଆରମ୍ଭ କରିକି ତାଙ୍କର ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟା ଏବଂ ଯେଉଁ ବେତନ ଯେଉଁ ରହିଛି 18,000 ଟଙ୍କାକୁ ବୃଦ୍ଧି ପାଇଁ ତାଙ୍କର ଯେଉଁ ପ୍ରମୁଖ ଯେଉଁ ରହିଛି ଦାବି ରହିଛି, ସେଥିପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ନିଶ୍ଚିତ ଭାବରେ ତାଙ୍କର କହିବା କଥା, ଯଦି ଆଗାମୀ ଦିନରେ ତାଙ୍କର ଯେଉଁ ଦାବି ଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିକି କାର୍ଯ୍ୟ ବନ୍ଦ ମଧ୍ୟ ଡାକରା ଦେବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.